ନମସ୍କାର, ମାନି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ ବୋଲି। ଆଉ ମୁଁ ଆଜି ଆପଣମାନଙ୍କ ପାଇଁକି ମେଥି ଶାଗ ଆଳୁ ବଡ଼ି ଦେଇକିରି ଭଜା ଗୋଟେ ପ୍ରସ୍ତୁତ କରୁଛି। ତାହେଲେ ଦେଖିନେବା ଆଜିର ରେସିପି। ଚାଲନ୍ତୁ, ଆମେ ପ୍ରଥମେ ବଡ଼ିକୁ ଭାଜିଦେବା ସୋରିଷ ତେଲ ଦେଇକି। ବଡ଼ିଟାକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିଦେବା। ବଡ଼ି ଭାଜି ସାରିଲା ପରେ ଦେଖନ୍ତୁ, ପୁଣି ସୋରିଷ ତେଲ ନେଇକି ମୁଁ ସେଥିରେ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିକି ଦେଉଛି। ଏଇ ଶାଗକୁ ଆପଣମାନେ ସୋରିଷ ତେଲରେ ତିଆରି କରନ୍ତୁ, ବହୁତ ଭଲ ଲାଗିବ। କଞ୍ଚା ଲଙ୍କା ଦେଇ ସାରିଲା ପରେ ପଞ୍ଚ ଫୁଟଣ ଦେବା। ଆଉ ସେଥିରେ ଦେଇଛି ଗୋଟେ ଶୁଖିଲା ଲଙ୍କା। ତାପରେ 8-9 କୋଲା ରସୁଣକୁ ମୁଁ କାଟିକିରି ଏମିତି ଦେଇଛି, ଦେଖନ୍ତୁ। ତାପରେ 2ଟା ପିଆଜକୁ ଦେଇଦେବା। ଟିକେ ପିଆଜ ରସୁଣ ଏଥିରେ ଅଧିକ ପକାଇଲେ ଭଲ ଟେଷ୍ଟ ଲାଗେ। ତାପରେ ପିଆଜ ଭାଜି ହେଇଗଲା ପରେ ମୁଁ ଗୋଟେ ଆଳୁକୁ ଗୋଲ ଗୋଲ କରି କାଟିକି ନେଇଛି, ଦେଖନ୍ତୁ। ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଟିକେ ହଳଦୀ ପାଉଡ଼ର ଦେବା। ସବୁକୁ ଭାଜିଦେବା ଏବେ। ତାପରେ ସିଝିବା ପାଇଁ ପାଣି ଦେବା। ଆଳୁ ଟିକେ ସିଝିବା ପାଇଁ ତାକୁ କଭର୍ କରିଦେଲି। ଏବେ ଦେଖନ୍ତୁ, ଆଳୁ ସିଝି ଯାଇଛି। ଆଉ ମେଥି ଶାଗକୁ ମୁଁ ଧୋଇକିରି କାଟିକି ରଖିଥିଲି, ତାକୁ ଏବେ ତା ଉପରେ ଦେଇଦେବା। ମେଥି ଶାଗ ଆଳୁ ବଡ଼ି ବାଇଗଣ ଯାହା ପକେଇକିରି କଲେ ବି ଭଲ ଲାଗେ। ଆପଣମାନେ ଏମିତି ଶୀତ ଦିନେ କରିକି ନିଶ୍ଚୟ ଖାଆନ୍ତୁ ଗରମ ଗରମ ଭାତ ସହିତ। ଏବେ ଦେଖନ୍ତୁ, ତାପରେ ବଡ଼ି ପକାଇଦେବା ଆଉ ବଡ଼ିକି ଟିକେ ସିଝେଇଦେବା। ଶାଗଟାକୁ ଟିକେ ସିଝିବା ପାଇଁ ଛାଡ଼ିଦେବା। ତାପରେ ଦେଖନ୍ତୁ, ଏବେ ସିଝିଗଲା ବଡ଼ି ଆଉ ଶାଗ ସବୁ ସିଝି ଯାଇଛି। ଏବେ ଆମର ପ୍ରସ୍ତୁତ ହେଇଗଲା ଆଳୁ ବଡ଼ି ଦେଇକରି ମେଥି ଶାଗର ଭଜା। ଆପଣମାନେ ନିଶ୍ଚୟ ଏମିତି ଟ୍ରାଏ କରନ୍ତୁ ଆଉ କମେଣ୍ଟରେ ଲେଖନ୍ତୁ କେମିତି ଆଜିର ରେସିପି ଲାଗିଲା ଆପଣମାନଙ୍କୁ। ଲାଇକ୍ଟେ କରନ୍ତୁ। ମୋ ଚ୍ୟାନେଲକୁ ନୂଆ ଆସୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତାହେଲେ ପୁଣି ମିଶିବା ଆଉ ଗୋଟେ ରେସିପି ସହିତ। ନମସ୍କାର।